45 କେଜି ଗଞ୍ଜେଇ ଜବତ, 3 ଜଣ ଚାଲାଣକାରୀ ଗିରଫ। କନ୍ଧମାଳରୁ ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳରୁ ଗଞ୍ଜେଇ ଚାଲାଣ ବେଳେ ଭଞ୍ଜନଗର ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଗିରଫ ଅଭିଯୁକ୍ତମାନେ ଗଞ୍ଜାମ ଜିଲ୍ଲାର ବୋଲି ଅବକାରୀ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ଏର୍ଟିଗା ଗାଡ଼ିଟେ ଆମକୁ ଓଭରଟେକ୍ କଲା। ଦେଖିଲୁ ସେ ବହୁତ ଜୋରରେ ଯାଉଛି ଆଉ ତାକୁ ଆମକୁ ଟିକେ ଡାଉଟ୍ ହେଲା ବୋଲି ଆମେ ତାକୁ ବାଉଁଶଲୁଣ୍ଡି ସେ ଯୋଉ ସ୍କୋୟାର ପାଖରେ, ବାଇପାସ୍ ସ୍କୋୟାର ପାଖରେ ତାକୁ ଅଟକେଇଥିଲୁ। ସେ ଅଟକେଇଲା ପରେ ସେଥିରେ ତିନି ଜଣ ଆକ୍ୟୁଜ ଥିଲେ, ଆଉ 2ଟା ବସ୍ତା ଥିଲା। ବସ୍ତା ପହଞ୍ଚିଲା ପରେ ଯେତେବେଳେ ରିକଭର କରାହେଇଥିଲା, ସେଥିରେ 2ଟା ବସ୍ତାରେ ଗଞ୍ଜେଇ ଫୁଲ ଥିଲା। ଗୋଟେ ବସ୍ତାରେ 25 କେଜି, ଗୋଟେ ବସ୍ତାରେ 20 କେଜି, ଟୋଟାଲ 45 କେଜିର ଗଞ୍ଜେଇ ସେଠି ରିକଭର।
କେନ୍ଦୁଝର ଜିଲ୍ଲା ନନ୍ଦୀପଦା ପୋଲିସକୁ ସଫଳତା ମିଳିଛି। 96 ଗ୍ରାମର ବ୍ରାଉନସୁଗାର ଜବତ, ଜଣେ ଗିରଫ। ଭଦ୍ରକ ଜିଲ୍ଲା ବନ୍ତ ଥାନା ମରିଗାଁ କେନାଲ ପୋଲ ନିକଟରୁ ନନ୍ଦୀପଦା ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତା ନିକଟରୁ ବ୍ରାଉନସୁଗର ଜବତ କରାଯାଇଛି। ଯୁବକ ଜଣକ ବନ୍ତ ଥାନା ଟିଲୋ ନିକଟସ୍ଥ କନ୍ତପଦା ଗାଁର ରତନ ଦାସ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅଞ୍ଚଳର ବିଭିନ୍ନ ଗାଁ ସମେତ ଜଙ୍ଗଲରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ମହୁଲ ପୋଚ ସହିତ ମଦ ମହୁଲ ଜବତ କରାଯାଇଛି। ତେବେ ଜଳେଟପାନି ଜଙ୍ଗଲରେ ପ୍ରାୟ 20 କ୍ୱିଣ୍ଟାଲ ମହୁଲ ପୋଚ ନଷ୍ଟ କରିବା ସହିତ ପରଜାପଡ଼ାର ଘରେ ଘରେ ଚଢ଼ାଉ କରି ଜଣକୁ ଗିରଫ କରାଯାଇଛି।
ପାର୍ବଣ ଋତୁରୁ ପୂର୍ବରୁ ଆମେ ଚେଷ୍ଟା କରିବୁ ସବୁ ମଦ ଭାଟି ଯେଉଁ ବେଆଇନ ଭାବରେ ଚାଲିଛି ତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିବୁ।
15-20 କ୍ୱିଣ୍ଟାଲ ପାଖାପାଖି ଆମେ ଯେଉଁଟାକି ଫର୍ମେଣ୍ଟେଡ୍ ୱାସ୍, ମହୁଲ ପୋଚ, ତାକୁ ଡେଷ୍ଟ୍ରୟ କରିସାରିଲୁଣି। ସେଟାକେ ସେମାନେ ରୋଷେଇ ବା ରାନ୍ଧିବା ପାଇଁ ସକ୍ଷମ ହେଇନାହାନ୍ତି, ଯେଉଁଟାକି ସେ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଛନ୍ତି।
ଜଗତସିଂହପୁର ଜିଲ୍ଲା ସଦର ଥାନା ଅଞ୍ଚଳରେ 5ଟି ଡିଜେ ଗାଡ଼ି ଅଟକ। ସହରର ବିଭିନ୍ନ ସ୍ଥାନରେ ହାଇ ଭଲ୍ୟୁମ୍ ଦେଇ ସାଉଣ୍ଡ ବଜାଉଥିବା ଡିଜେ ଗାଡ଼ିକୁ ଥାନାକୁ ଟାଣି ଆଣିଲେ ପୋଲିସ ଅଧିକାରୀ। ଜଗତସିଂହପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ଅମାନିଆ ଡିଜେ ଗାଡ଼ି ସିଜ୍ କରାଯାଇଛି। ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହିସ୍ଥିତ 9 ନମ୍ବର ୱାର୍ଡ କର୍ପୋରେଟରଙ୍କ ଘର ଉପରକୁ ବୋମାମାଡ଼। 3 ଜଣ ଦୁର୍ବୃତ୍ତ ଗୋଟିଏ ବୁଲେଟ୍ରେ ଆସି ବୋମାମାଡ଼ କରିଥିବା ଜଣାପଡ଼ିଛି। ବ୍ୟବସାୟିକ ଶତ୍ରୁତାରୁ ଘଟଣା ଘଟିଛି। ପୋଲିସ ତଦନ୍ତ ଆରମ୍ଭ କରିଛି।
ଦୁର୍ବୃତ୍ତ ଏକ ବୁଲେଟ୍ ବାଇକ୍ରେ ଆସିକି ହଠାତ୍ କିନା ବୋମା ମାଡ଼, ମାନେ ଆକ୍ରୋଶମୂଳକ ଆକ୍ରମଣ କରିକି ଗଲେ। ମାନେ ପରିବାର ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ରାତିରେ ଆମେ ବଡ଼ଦା ଥାନାରେ ଏଫଆଇଆର୍ କରୁଛୁ। ପୋଲିସ ସିସିଟିଭି ଫୁଟେଜ୍ ଯାଞ୍ଚ କରିକି ତଦନ୍ତ କରିକି ଯାଇଛନ୍ତି। ପଦ ପଦବୀରେ ଥାଇକି ବି ଯଦି ଆମ ଉପରେ ଆକ୍ରମଣ ହେଉଛି, ତ ସାଧାରଣ ନାଗରିକ ଉପରେ ବି ଏଇଟା ତ କିଛି ସହଜ କଥା।
ଦୁଇ ପେଟି କଫ୍ ସିରପ୍ ସହିତ 22,000 ଟଙ୍କା ଜବତ। କେନ୍ଦ୍ରାପଡ଼ା ବାଲବା ଛକ ନିକଟରେ ଏକ ଗ୍ୟାରେଜରେ କାମ କରୁଥିବା ମେକାନିକ୍ କଫ୍ ସିରପ୍ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ପୋଲିସ ମେକାନିକକୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦିଲାପୁର ଅଞ୍ଚଳର ଶେଖ ଚାନ୍ଦ ବୋଲି ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଜିଏସ୍ଟିକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ।
ତାଙ୍କର ପରିବାରର, ତାଙ୍କର ବାଟ ଦ୍ୱାରର, ତାଙ୍କର ଗାଁର, ତାଙ୍କର ଘରର, ତାଙ୍କର ଅଞ୍ଚଳର ଏବଂ ସର୍ବୋପରି ଦେଶର ଆର୍ଥିକ ଅଭିବୃଦ୍ଧି ହେବା ଏ ପ୍ରକାର ସ୍ଥିତି ନିର୍ମାଣ କରାହେଇଛେ। ଲୋକାଭିମୁଖିଆ ଜନତା ଜନାର୍ଦ୍ଦନର ମଙ୍ଗଳ ପାଇଁ, ସୁଶାସନ ସେବା ଏବଂ ଲୋକ କଲ୍ୟାଣ ପାଇଁ ଏ ଲୋକାଭିମୁଖୀ ପଦକ୍ଷେପକୁ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲା ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି।
ଅଗ୍ରସେନ ଜୟନ୍ତୀକୁ ନେଇ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 22 ତାରିଖରେ ସମ୍ବଲପୁରରେ ଆୟୋଜିତ ହେବ ଶ୍ରୀ ଅଗ୍ରସେନ ଜୟନ୍ତୀ। ଏଥିପାଇଁ 21 ତାରିଖ ଦିନ ଅଇଁଠାପାଲି ପିଟି ପଡ଼ିଆରେ ଏକ ବାଇକ୍ ରାଲି ସହର ପରିକ୍ରମା କରି କ୍ଷେତରାଜପୁର ସ୍ଥିତ ଅଗ୍ରସେନ ଭବନରେ ପହଞ୍ଚିଥିଲା। ଏହି ରାଲି ମାଧ୍ୟମରେ ସମାଜକୁ ଏକ ହେବାର ବାର୍ତ୍ତା ଦିଆଯିବା ନେଇ ସୂଚନା ଦିଆଯାଇଛି।
ଆଗାମୀ 22 ତାରିଖ ଦିନରେ ମହାରାଜା ଅଗ୍ରସେନଜୀର ଜୟନ୍ତୀ ପୁରା ଓଡ଼ିଶାରେ ମାରୱାଡ଼ି ସମାଜ ଦ୍ୱାରା, ପୁରା ଭାରତରେ ମାରୱାଡ଼ି ସମାଜ ଦ୍ୱାରା ପାଳିତ ହେଉଛି। ଆଉ ସେହି ଉପଲକ୍ଷ୍ୟରେ 21 ତାରିଖ ଦିନରେ ପିଏଚଡି ପଡ଼ିଆରୁ ଆମର ଗୋଟେ ବାଇକ୍ ର୍ୟାଲି ବାହାର ହେବ। ସେ ବାଇକ୍ ର୍ୟାଲି ମାଧ୍ୟମରେ ଆମେ ସମସ୍ତଙ୍କୁ ଏକତ୍ରିତ କରି କରି ଆମର ଅଗ୍ରସେନଜୀର ଯେଉଁ ସନ୍ଦେଶ ଅଛି, ସେ ଜନ ଜନ ତକ ଆମେ ପହଞ୍ଚାଇବା ପାଇଁ।
ବୈପାରିଗୁଡ଼ା ଗସ୍ତ କରି ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମରେ ଯୋଗଦେଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପଞ୍ଚାୟତର ମହିଳାମାନେ ଯୋଗ ଦେଇଥିଲେ। ମହିଳା ଏବଂ ଶିଶୁଙ୍କ ଉପରେ କାର୍ଯ୍ୟ କରୁଥିବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ବିଶେଷ କରିକିରି ମା ଭଉଣୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ତାଙ୍କର ଉପଚାର କରାଯିବ ଏବଂ ସେମାନେ ଯେମିତି ଆଗାମୀ ଦିନରେ ବିମାର ନ ପଡ଼ନ୍ତି ଏବଂ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ପୁରା ଜିରୋ ଲେଭେଲକୁ ଆଣିବା ପାଇଁ ଏଇଟା।
ବିଏମ୍ଆଇ ଲୋକମାନଙ୍କର ମାପି, ବଡି ମାସ୍ ଇଣ୍ଡେକ୍ସ ବା ଶରୀରର ଓଜନ ହିସାବରେ ଉଚ୍ଚତା କେତେ ରହିବା କଥା, ତ ତାକୁ ଦେଖିକି ଆମେ ଡାଏଟ୍ ଚାର୍ଟ ବା ଖାଦ୍ୟ କ'ଣ ଆମର ଖାଇପାରିବା, ଯେଉଁଟାକି ଆମର ଲୋକାଲି ଆଭେଲେବୁଲ୍ ଯେଉଁ ଖାଇବା ଅଛି।
ବୌଦ୍ଧ ଜିଲ୍ଲା ପିଏମ୍ଶ୍ରୀ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଏକ ଶୋଭାଯାତ୍ରା ଓ ପଥପ୍ରାନ୍ତର ନାଟକ ଅନୁଷ୍ଠିତ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବିଭିନ୍ନ ନାରା ଦେଇ ଦହ୍ୟା ହାଟପଦା ଓ ଦହ୍ୟା ଗାଁ ପରିକ୍ରମା କରିଥିଲେ। ତେବେ କଣ୍ଟାମାଳ ବିଧାୟକ କହ୍ନାଇ ଚରଣ ଡାଙ୍ଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ତୀର୍ଥଯାତ୍ରୀ ସେବା ଆରମ୍ଭ। 119 ଜଣ ବରିଷ୍ଠ ନାଗରିକ ନୟାଗଡ଼ ବ୍ରଜେନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ପହଞ୍ଚିଥିଲେ। ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ତିନୋଟି ବସ୍ରେ 4 ଜଣ ଏସ୍କର୍ଟ ବରିଷ୍ଠ ନାଗରିକଙ୍କୁ ବ୍ରହ୍ମପୁର ନେଇଥିଲେ। ସେଠାରୁ ଟ୍ରେନ୍ ଯୋଗେ ଅଯୋଧ୍ୟା, ବାରାଣସୀ ବାହାରିଥିଲେ। କାର୍ଯ୍ୟକ୍ରମରେ ପୁରୀ, କନ୍ଧମାଳ, ନୟାଗଡ଼ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତର ଯୁବ ସରପଞ୍ଚ ସରୋଜ କୁମାର ସେଠୀଙ୍କର ପରଲୋକ। ଶବ ଶୋଭାଯାତ୍ରା ରାହାମା ବଜାର ପରିକ୍ରମା ପରେ ବିଦ୍ୟାଳୟ, ମହାବିଦ୍ୟାଳୟ, ପଞ୍ଚାୟତ ପ୍ରତି ଗାଁକୁ ଯାଇଥିଲା ଏବଂ ସାଇଲୋ ତେରମାଣପୁର ମଠସାହିର ପୈତୃକ ଗାଁରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013କୁ ନେଇ ସାମାଜିକ ସମୀକ୍ଷା ବୈଠକ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଡିଓଙ୍କ ଅଧ୍ୟକ୍ଷତାରେ ଟାଉନ୍ ହଲ୍ରେ ବୈଠକର ଆୟୋଜନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପଞ୍ଚାୟତ ଓ ପଞ୍ଚାୟତର ସମିତି ଅଧୀନରେ ଚାଲିଥିବା ସବୁ କାର୍ଯ୍ୟର ତଦାରଖ କରିଥିଲେ।
ସାଧାରଣ ଜନତା ବହୁତ ଅଭିଯୋଗ କରିଛନ୍, କିନ୍ତୁ ତାଙ୍କୁ ସେମାନେ କର୍ଣ୍ଣପାତ ନାଇଁ କରି, ଶୁଣବାକେ ଚେଷ୍ଟା ବି ନାଇଁ କରି, ଚୁପଚାପ ସାଇଲେଣ୍ଟ ହେଇକରି ମୁଡ଼ ପାତିକି ମାନେ ଟିଫିନ୍ ଲେଖାନ୍ କାହାକେ ଫାଲେ କାହାକେ ଦିପାଲ ଧରେଇ ଦେଇକରି ପଲେଇ ଯାଉଛନ୍, ଯାହାର କିଛି ମାନେ ପୁରା କୌଣସି ମୂଲ୍ୟ ହିଁ ନାହିଁ। ଲୋକଙ୍କର ଜନଶୁଣାଣି ଅଭିଯୋଗ ଯାହା ବି ଅଛେ ସେଇଟାକେ ମାନେ ତ୍ୱରାନ୍ୱିତ କରବାର୍ ଲାଗି ଧୈର୍ଯ୍ୟ ସହିତ ସରକାର ଶୁଣନ୍।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ବୈଠକ। ସମସ୍ତ ପୂଜା କମିଟି ପକ୍ଷରୁ ମାଟି ଅନୁକୂଳ ଶେଷ ହୋଇ ମଣ୍ଡପରେ ମାଙ୍କର ମୃଣ୍ମୟୀ ପ୍ରତିମୂର୍ତ୍ତି ନିର୍ମାଣ ଚାଲିଛି। ଏବର୍ଷ ପୂଜାକୁ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ମିଳିତ ବଜାର ପକ୍ଷରୁ ପ୍ରସ୍ତୁତି ବୈଠକ ହୋଇଯାଇଛି। ଅକ୍ଟୋବର 6ରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେବ। ଜଗତସିଂହପୁର ଜିଲ୍ଲାର ସମଗ୍ର ଶିକ୍ଷା ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଆସ ସ୍କୁଲ ଯିବା ପଦଯାତ୍ରା ଅନୁଷ୍ଠିତ। ପଦଯାତ୍ରାକୁ ଉଦ୍ଘାଟନ କରିଥିଲେ ରେଭିନ୍ୟୁ ଡିଭିଜନାଲ କମିଶନର ଓ ଜଗତସିଂହପୁରର ଜିଲ୍ଲାପାଳ। ବୌଦ୍ଧ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଗାଁକୁ ଚାଲ ଅଭିଯାନ ଆରମ୍ଭ। ନିର୍ମାଣ ଶ୍ରମିକମାନେ କିପରି ଦଲାଲ ହାବୁଡ଼ରେ ପଡ଼ିବେ ନାହିଁ ଓ ସୁବିଧାର ସବୁ ହାତ ପାହାନ୍ତାରେ ପାଇପାରିବେ, ସେ ନେଇ ଶ୍ରମ ବିଭାଗ ପକ୍ଷରୁ ପ୍ରତି ପଞ୍ଚାୟତରେ କ୍ୟାମ୍ପ କରାଯାଇ ସେମାନଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। ନାରାୟଣ ଚନ୍ଦ୍ର ମଲ୍ଲିକ ସ୍ମୃତି ସଂସଦର କବିତା ଆସର ଶେଷ। ବର୍ଷାରେ ସ୍ୱର ଅନୁଷ୍ଠିତ। ଯାଜପୁର କଟିକଟା ସ୍ଥିତ ଯାଜପୁର ଆଇଟିଆଇ ପରିସରରେ ନାରାୟଣ ଚନ୍ଦ୍ର ମଲ୍ଲିକ ସ୍ମୃତି ସଂସଦର ବର୍ଷା ଉତ୍ସବ ପାଳିତ ହୋଇଯାଇଛି। ଯାଜପୁର ଓ ଭଦ୍ରକ ଜିଲ୍ଲାର 60ରୁ ଉର୍ଦ୍ଧ୍ୱ କବି କବିତା ପାଠ କରିଥିଲେ। ବରଗଡ଼ ଜିଲ୍ଲା ଭେଡେନ ପଞ୍ଚାୟତ ଆମ୍ଲିପାଲି ଗାଁରେ ମା ମହେଶ୍ୱରୀଙ୍କର 16 ପୂଜା ସ୍ୱତନ୍ତ୍ର ରୀତିନୀତିରେ ପୁଅ ଜିଉନ୍ତିଆ ଓଷାଠାରୁ ଆରମ୍ଭ ହୋଇ ନବମୀ ପର୍ଯ୍ୟନ୍ତ 16 ଦିନ ଧରି ମାଙ୍କର ପୂଜା ଚାଲିଛି। ପ୍ରତିଦିନ ମନ୍ଦିରକୁ ଅନେକ ଭକ୍ତଙ୍କର ସୁଅ ଛୁଟିଛି।
ଫୁଲ ପୂଜା ଚାଲସି ଆଉ ବହୁତ ଆଗରୁ ଶହ ଶହ ବରଷ ହେଲାନ, ଆମେ ବି ନାଇଁ ଜାନି, ଆମର୍ 3 ପାଟ 4 ପାଟ ହେବାନ। ପୁଅ ଅଷ୍ଟମୀରୁ ନବମୀ ତକ୍ କରାହେସି ଆଉ ଦଶହରା ପୁନି ବି କରାହେସି। ବହୁତ ସମାଗମ ହେସନ୍, ବହୁତ ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି। ଏନ ବହୁତ ଦୂରିଆରୁ ବି ଲୋକ ଆସନ୍। କିଛି ତାଙ୍କର ଅସୁବିଧା ହେଇଥିଲେ ମାଙ୍କର ଆଶୀର୍ବାଦରୁ ସେମାନେ ଭଲ ହେଇକିରି ଯାଉଛନ୍।
ଅଗ୍ନିକାଣ୍ଡରୁ ମୁକୁଳିବା ପାଇଁ ତାଲିମ ପ୍ରଦାନ। କଟକ ଶିଶୁ ଭବନ ପରିସରରେ ମକଡ୍ରିଲ୍, ନିଆଁ ଲିଭାଇବା ସହିତ ଉଚ୍ଚ ବିଲ୍ଡିଂରେ ଫସି ରହିଥିବା ଲୋକଙ୍କୁ କିପରି ଉଦ୍ଧାର କରାଯାଇପାରିବ ସେ ନେଇ ଅଗ୍ନିଶମ ବିଭାଗ ତାଲିମ ଦେଇଥିଲା। କେନ୍ଦ୍ରାଞ୍ଚଳ ଅଗ୍ନିଶମ ଶାଖାର ପ୍ରାୟ 50ରୁ ଅଧିକ ଅଗ୍ନିଶମ ଯବାନ ଏବଂ ଅଧିକାରୀ ଏଥିରେ ସାମିଲ ହୋଇଥିଲେ।
ହସ୍ପିଟାଲର nursing staff, security person, doctors ଏବଂ ତାଙ୍କ ସୁପରିଟେଣ୍ଡେଣ୍ଟ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ଆମେ ଯଦି ବିଭିନ୍ନ ପ୍ରକାର ନିଆଁ ଲାଗେ କିମ୍ବା କୌଣସି ଜରୁରୀକାଳୀନ ପରିସ୍ଥିତି ଉପୁଜେ, ସେମାନେ ସଫଳତାର ସହ କିପରି ମୁକାବିଲା କରିପାରିବେ।
କମସେ କମ୍ ଆମେ ନଲେଜ ତ ଦେଇପାରିବୁ ପେସେଣ୍ଟ ଲୋକମାନଙ୍କୁ, ଏଇ ସୁବିଧା ଅଛି, ତୁମେ ସେଇଠିକି ଯାଅ। ଆଉ ସେପଟେ ଆମର ଲିଫ୍ଟ ଫାୟାର ଏକ୍ଜିଟ୍ଟା ଏଇଠି ଅଛି, ସେଇଠି ଲିଫ୍ଟ ମାଷ୍ଟର ୟୁଜ୍ ହେଉଛି, ଆପଣ ସେଇଠି ଯାଆନ୍ତୁ, ରେସ୍କ୍ୟୁ ହେଇପାରିବେ।
ଗଞ୍ଜାମ ପାତ୍ରପୁର ବ୍ଲକ ସୁରଙ୍ଗୀ ପଞ୍ଚାୟତ କର୍ଣ୍ଣିରିଡ଼ା ଅଙ୍ଗନବାଡ଼ି କର୍ମୀଙ୍କ ସଚେତନତା ବାର୍ତ୍ତା। ଅଙ୍ଗନବାଡ଼ି କର୍ମୀ ମଞ୍ଜୁରୀ ମହାରଣା ରାଷ୍ଟ୍ରୀୟ ପୋଷଣ ମାସ ଅବସରରେ ମୋଟାପଣକୁ ନେଇ ନିଜେ ଲେଖିଥିବା କବିତା ପାଠ କରି ଗାଁରେ ସଚେତନତାର ବାର୍ତ୍ତା ଦେଇଛନ୍ତି। ମୋଟାପଣ ରହିଲେ କ'ଣ ଅସୁବିଧା ହୁଏ, ଏହାକୁ ଦୂରେଇବା ପାଇଁ ଏବଂ ସୁସ୍ଥ ରହିବାକୁ ହେଲେ କ'ଣ କରାଯିବା ଆବଶ୍ୟକତା ରହିଛି ସେ ସମ୍ପର୍କରେ କବିତାରେ ଉଲ୍ଲେଖ କରିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହରରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ। ବିଶ୍ୱକର୍ମା ସମାଜର ଖଣ୍ଡ ତାଲୁକାର ସଭାପତିଙ୍କ ସଂଯୋଜନାରେ ସମାଜର କର୍ମକର୍ତ୍ତାଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥର ବଢ଼େଇ ସମାଜରେ କିପରି ଉନ୍ନତି ହେବ ସେ ସମ୍ପର୍କରେ କର୍ମକର୍ତ୍ତା ଆଲୋଚନା କରିଥିଲେ।
ଏବଂ ଲୋକକୁ ସେବା କରିବା ଏବଂ ଲୋକଙ୍କ ପ୍ରତି ସମର୍ପିତ ଭାବ ରହିବା, ବିଶ୍ୱକର୍ମାଙ୍କର ଆଶୀର୍ବାଦ ନେବା, ସାନ୍ନିଧ୍ୟ ଲାଭ କରିବା।
ବିଭିନ୍ନ ତାଲୁକାର ବିଭିନ୍ନ କୋଣ ଅନୁକୋଣରୁ ଆସି ଅତି ଆନନ୍ଦ ସହକାରେ ପ୍ରସାଦ ସେବନ କଲେ ଏବଂ ବିଭିନ୍ନ ଆମମାନଙ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି।
ବ୍ରହ୍ମପୁର ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଅବସରରେ ମା ବୁଢ଼ୀ ସାନ୍ତାଣୀଙ୍କ ମନ୍ଦିର ଯାଇ ମାଙ୍କର ଦର୍ଶନ କରିଥିଲେ। ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କର ଟ୍ରେନ୍ ଯାତ୍ରାର ଶୁଭାରମ୍ଭ କରିବା ପାଇଁ ବ୍ରହ୍ମପୁର ଷ୍ଟେସନକୁ ଆସି ମା ବୁଢ଼ୀ ସାନ୍ତାଣୀଙ୍କ ଦର୍ଶନ କରିଥିଲେ। ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସହିତ ସେ ମନ୍ଦିରର ବିକାଶ ସମ୍ପର୍କିତ କାର୍ଯ୍ୟର ସମୀକ୍ଷା କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ କେନ୍ଦୁଜାଣୀ ଲକ୍ଷ୍ମୀ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ବଦଳି ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀଙ୍କର ଧାରଣା। ତେବେ ପ୍ରଧାନ ଶିକ୍ଷକ ସୋମନାଥ ଟୁଡୁ ବିଭିନ୍ନ ସମୟରେ ନିଶାସକ୍ତ ଅବସ୍ଥାରେ ସ୍କୁଲ ଆସି ଛାତ୍ରଛାତ୍ରୀଙ୍କୁ ଖରାପ ବ୍ୟବହାର କରିବା ଅଭିଯୋଗ ହୋଇଛି। ବିଓ ପହଞ୍ଚି ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ବୁଲା ଗାଈଗୋରୁଙ୍କ ଉତ୍ପାତରେ ଅତିଷ୍ଠ କୃଷକ। ଚାଷ କ୍ଷେତ୍ରରେ କୃଷକଙ୍କ କଷ୍ଟ ଅର୍ଜିତ ଫସଲକୁ କ୍ଷତି ପହଞ୍ଚାଉଛନ୍ତି ବୁଲା ଗାଈଗୋରୁ। ପ୍ରତିବାଦରେ ଅଖିଳ ଭାରତୀୟ କୃଷକ ସଂଗଠନର ଶତାଧିକ କୃଷକ କାକଟପୁର ପୁରୀ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ବୁଲା ଗାଈଗୋରୁଙ୍କ ଥଇଥାନ ପାଇଁ ଦାବି ହୋଇଛି। କାକଟପୁର ବିଡିଓ ନାରାୟଣ ଦୀକ୍ଷିତ ଘଟଣାସ୍ଥଳରେ ପହଞ୍ଚି କୃଷକଙ୍କଠାରୁ ଦାବିପତ୍ର ଗ୍ରହଣ କରିଛନ୍ତି।
ଏ ଜଟବିହୀନ ଷଣ୍ଢ ଆଉ ମନ ଇଚ୍ଛା କୃଷି କ୍ଷେତ୍ର ମାନଙ୍କରେ ବୁଲାବୁଲି କରି ବ୍ୟାପକ ଫସଲ ହାନି କରୁଛନ୍ତି। ରାତ୍ର କାଳରେ ଏ ଗୋରୁ ଗାଈମାନେ ରାସ୍ତା ଉପରେ ଅବାଧରେ ବିଚରଣ କରିବାରୁ ବିଭିନ୍ନ ଦୁର୍ଘଟଣା ମାନ ଘଟୁଛି। ତେଣୁ ଆମର ଦାବି, ସରକାର ଏହା ଉପରେ ଆଲୋଚନା କରି ଯଥାଶୀଘ୍ର ଏଠାରେ ଗୋଟେ ଗୋଶାଳା ନିର୍ମାଣ କରନ୍ତୁ।
ଜିଏସ୍ଟି ହ୍ରାସର ଗୁରୁତ୍ୱ ନେଇ ବାରିପଦାର ଜିଲ୍ଲା ବିଜେପିର ସାମ୍ବାଦିକ ସମ୍ମିଳନୀ। ସରକାର ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଜିଏସ୍ଟିର ହ୍ରାସ କରାଯାଇଛି। ସାଧାରଣ ଲୋକେ ଏଥିରୁ କ'ଣ ଫାଇଦା ପାଇବେ, ସେ ନେଇ ସମ୍ମିଳନୀରେ ଆଲୋଚନା କରାଯାଇଥିଲା।
ଇଏ ସମ୍ପୂର୍ଣ୍ଣ ଟ୍ୟାକ୍ସକୁ ଆପଣ ଯଦି ଟ୍ୟାକ୍ସ ଯେଉଁ ରିଫର୍ମ ହେଇକି ଆସିଛି, ଇଏ lower income group, middle class group, ଚାଷୀ, ଅନ୍ନଦାତା, ମାନେ ଯେଉଁଟା ଆମ ପପୁଲେସନର more than 60-70% population ଅଛି, ତାଙ୍କୁ ହିଁ ଆଖି ଆଗରେ ରଖିକି କରାହେଇଛି। ଜୀବନ ରକ୍ଷା ମେଡ଼ିସିନ୍ସକୁ ଫ୍ରି କରିଦିଆହେଇଛି, ହେଲ୍ଥ ଇକ୍ୱିପମେଣ୍ଟସ୍ ଆଉ ଡାଇଗ୍ନୋଷ୍ଟିକ୍ କିଟ୍ସକୁ ପୁରା 5% ଟ୍ୟାକ୍ସକୁ ନେଇଯାଇଛନ୍ତି। ତ ଏଇଟା ନିଶ୍ଚୟ ସମସ୍ତଙ୍କ ଜୀବନର କେଉଁଠି ନା ବହୁତ ବଡ଼ ପରିବର୍ତ୍ତନର ଆମକୁ ଆଶାଟା ଦେଖେଇବ।
ରାଉରକେଲାରେ ଚୋରି ଏବଂ ଲୁଟ୍ ହୋଇଥିବା 82ଟି ମୋବାଇଲକୁ ଜବତ କରି ଲୋକଙ୍କୁ ଫେରାଇଲା ପୋଲିସ। ମୋବାଇଲ ଚୋରି ବା ହଜିବା ପରେ ଥାନାରେ ଅଭିଯୋଗ ହୋଇଥିଲା। ରାଉରକେଲା ପୋଲିସ ଏବଂ ସାଇବର ସେଲ୍ ମୋବାଇଲଗୁଡ଼ିକୁ ଟ୍ରାକ୍ କରି ଜବତ କରିଛି।
ଦିବସରେ और भी जो मोबाइल का अगर କୋଉଠି ଚୋରି ହୋଇଥିବ କିମ୍ବା ହଜି ଯାଇଥିବ, ଆମେ ରାଉରକେଲା ପୁଲିସ ତାଙ୍କ ବି ଖୋଜ करके और ତାଙ୍କ जो जेन्युइन ओनर ମାନେ ଅଛନ୍ତି, ଆମେ ତାଙ୍କ ହ୍ୟାଣ୍ଡ ଓଭର କରିବୁ।
ଆପଣଙ୍କର ଅଗର ସ୍ମାର୍ଟଫୋନ୍ ଷ୍ଟୋଲନ୍ ହେଉଛି, ଲଷ୍ଟ ହେଉଛି, ceir.gov.in ରେ ଏଣ୍ଟ୍ରି उसका इंश्योर କରନ୍ତୁ ताकि it can be officially trace ହେଇପାରିବ।
ଏ ଯେଉଁ ଆଜି ଯେଉଁ 82ଟି ମୋବାଇଲ ରିକଭରି କରି ସେମାନେ ଦେଲେ, ସିଏ ଏବେ ବର୍ତ୍ତମାନ ଆମ ପୋଲିସ ହେଇଗଲା। ଆମେମାନେ ଯଦି ସବୁ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିବା, ତାହେଲେ ରାଉରକେଲାରେ ଯେକୌଣସି କ୍ରାଇମ୍ ଘଟଣା ହେଉ, ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବ।
ସମ୍ବଲପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଗୋମାତାଙ୍କୁ ଅମାନୁଷିକ ନିର୍ଯାତନା ପ୍ରତିବାଦରେ ଅନେକ ସଂସ୍ଥାର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗୋମାତାଙ୍କୁ ଯେଉଁମାନେ ବାହାରେ ଛାଡ଼ି ଦେଉଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏହା ସହିତ ନିର୍ଯାତନା ଦେଇଥିବା ଯୁବକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
କାଲି ଆମର ମା ପ୍ରତି ଯେଉଁ ଅମାନବୀୟ ଅତ୍ୟାଚାର ଗୋଟେ ଯୁବକ କରିଛି, ସେ ଯାହାକି କେବେ ବି ଗୋଟେ ସଭ୍ୟ ସମାଜ ଗ୍ରହଣ କରିପାରିବ ନାହିଁ। ତେଣୁକରି ଆଜି ସେବାକୁଞ୍ଜ ତରଫରୁ ଆହୁରି ଅନେକ ଅନୁଷ୍ଠାନ ଆମେ ମିଶିକରି କଲେକ୍ଟର ସାର୍କୁ ଆସିକରି ଆମେ ଅନୁରୋଧ କରୁଛୁ ଯେ ଭବିଷ୍ୟତ ତାକୁ ଏଭଳିଆ ଦଣ୍ଡବିଧାନ କରାଯାଉ, ଯେଉଁ ଭବିଷ୍ୟତରେ ଆଉ କେହି ଏମିତି ଦୁଃସାହସ କରିପାରିବେ ନାହିଁ।
ପୁଣି ଜଣେ ସ୍ତ୍ରୀହନ୍ତା ସ୍ୱାମୀ। ସ୍ତ୍ରୀର ବେକ କାଟିଦେଲା ସୈତାନ ସ୍ୱାମୀ। ପାରିବାରିକ କଳହର କରୁଣ ପରିଣତି। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଚାକୁଆପଳ ଗାଁର ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି ଜୟନ୍ତୀ ପାତ୍ର। ଚାକୁଆପଳ ଗାଁର ଚନ୍ଦ୍ରମୋହନ ପାତ୍ର ଏବଂ ସ୍ତ୍ରୀ ଜୟନ୍ତୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଚନ୍ଦ୍ରମୋହନ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ଜୟନ୍ତୀଙ୍କ ବେକକୁ କାଟି ଦେଇଥିଲେ। ତେବେ ରାଇବଣିଆ ଥାନା ପୋଲିସ ଏବଂ ଜଳେଶ୍ୱର ଏସ୍ଡିପିଓ ତଦନ୍ତ କରୁଛନ୍ତି।
ଜୟନ୍ତୀ ପାତ୍ର ଆଉ ତାର ସ୍ୱାମୀ ଚନ୍ଦ୍ରମୋହନ ପାତ୍ର ଦୁଇ ଜଣ ରହନ୍ତି। ତାର ତିନିଟା ଝିଅ, ତିନିଟା ଯାକ ମ୍ୟାରେଜ୍ କରିଦେଇଛନ୍ତି, ଆଉ ଗୋଟେ ପୁଅ ତାମିଲନାଡ଼ୁରେ। ତ ପୁଅଟେ ଆମର ଯେଉଁ ତା ବାପ ପୁଅ ପାଖରେ ରହେ, ମା ସେଠି କାମ କରନ୍ତି, ପେଟ ପୋଷନ୍ତି। ଯେହେତୁ ମା ଏଇ ଲାଷ୍ଟ ଶନିବାର ଦିନ ଆସିଥିଲା ଏବଂ ତା ବାପ ଅଛି ଏକୁଟିଆ ରହେ, ତାପରେ ଟିକେ ମାନେ ଇଏ ହେଇଥିଲା, ୱେୱାର୍ଡ଼ ହେଇଥିଲା, ପୁଅ ତାର ଏତେ କାମ କରୁନଥିଲା। ଯାହା ଜଣାପଡ଼ୁଛି, ତାଙ୍କ ବଡ଼ ଝିଅ ଯାହା କହନ୍ତି, ତାଙ୍କ ବାପା ସବୁବେଳେ ସ୍ତ୍ରୀଙ୍କୁ ସ୍ୱାମୀକୁ ସେ ତାଙ୍କର ପଟେନି, ସ୍ୱାମୀ ସ୍ତ୍ରୀ ଭିତରେ ତା ଭିତରେ ଗୋଟେ ଝଗଡ଼ା ହୁଏ। ସ୍ତ୍ରୀକୁ ସନ୍ଦେହ କରନ୍ତି, ଚତୁର୍ଥୀ ସନ୍ଦେହ କରନ୍ତି। ତ କାଲି ରାତିରେ ତାଙ୍କ ଝଗଡ଼ା ହେଇଛି ବୋଧେ, ଝଗଡ଼ା ହେଇଗଲା ପରେ ମାରିଦେଇଛି।
ଜମିଜମା ବିବାଦକୁ ନେଇ ହଣାକଟା ପୂର୍ବ ଶତ୍ରୁତାରୁ ଗାଁ ଦାଣ୍ଡରେ ତିନି ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ମାରଣାସ୍ତ୍ରରେ ହାଣିଲେ ଦୁର୍ବୃତ୍ତ। ତିନି ଗୁରୁତର ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ବାଙ୍କି ଥାନା ବରପୋଟ ଗ୍ରାମ ପଞ୍ଚାୟତର ପାଥପୁର ଗାଁରେ ଜମି ଜମାକୁ ନେଇ ପୂର୍ବ ଶତ୍ରୁତାରୁ ମାରଣାସ୍ତ୍ରରେ ଗୋଡ଼ାଇ ଗୋଡ଼ାଇ ହାଣିଲେ 6 ଜଣ ସମ୍ପର୍କୀୟ। ପୋଲିସ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିଲିଣ୍ଡର ଫାଟିଯିବାରୁ ଶ୍ୱଶୁର ବୋହୂ ଗୁରୁତର। କୋରାପୁଟ ପାଡୁଆ ଥାନା ବାଞ୍ଜଲାପୁଟ ଗାଁରେ ଅଘଟଣ ଘଟିଛି। ରନ୍ଧନ ଗ୍ୟାସ୍ ଲିକ୍ ହୋଇ ସିଲିଣ୍ଡର ଫାଟି ଘର ଛପର ଉଡ଼ିଯିବା ସହିତ ଘର ଭିତରେ ଥିବା ଶ୍ୱଶୁର ବଳରାମ, ବୋହୂ ରଶ୍ମିତା ଗୁରୁତର ହୋଇଛନ୍ତି। ଉଭୟଙ୍କୁ ଚିକିତ୍ସା ପାଇଁ କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଭିଜିଲାନ୍ସ ଜାଲରେ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା କାଶୀପୁର ବନାଞ୍ଚଳ ଅଧିକାରୀ ଅନ୍ତର୍ଯାମୀ ସାହୁଙ୍କ ଘରେ ରେଡ୍। 4 ଜିଲ୍ଲାର 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। କାଶୀପୁର କାର୍ଯ୍ୟାଳୟ, ସରକାରୀ ଓ ବେସରକାରୀ ବାସଭବନ, ବାଲିଗୁଡ଼ା, ନୟାଗଡ଼, ସାଇକତା, ଭୁବନେଶ୍ୱର, ଭଞ୍ଜନଗର, ବ୍ରହ୍ମପୁରରେ ରେଡ୍ ଜାରି ରହିଛି। ସୁନ୍ଦରଗଡ଼ରେ ଲଜ୍ଜା। ବିଶ୍ୱକର୍ମା ପୂଜା ଦେଖି ଫେରୁଥିବା ବେଳେ ନାବାଳିକାଙ୍କ ସହିତ ଦୁଷ୍କର୍ମ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଅଞ୍ଚଳରେ ଚାଞ୍ଚଲ୍ୟ। ତେବେ ବରସୁଆଙ୍କୁ ବିଶ୍ୱକର୍ମା ପୂଜା ଦେଖିବାକୁ ଯାଇ ଫେରୁଥିବା ବେଳେ ନାବାଳିକାଙ୍କ ସାଥୀଙ୍କ ଭୟଭୀତ କରାଇ 2 ଜଣ ଯୁବକ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାକୁ ନେଇ କେ ବଲାଙ୍ଗ ଥାନାରେ ଅଭିଯୋଗ ହୋଇଛି। 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଅଧୀନ ସାଇଙ୍କୁଳା ଗାଁରେ ହାତୀ ଉପଦ୍ରବ। ସାଇଙ୍କୁଳା ହାଟ ନୂଆ ଗାଁ ଡିଗିସାହି ଗାଁରେ 2 ଗୋଟି ଦନ୍ତା ହାତୀ ପଶି ଉତ୍ପାତ କରୁଛନ୍ତି। ଗଛ ଭାଙ୍ଗିବା ସହିତ ପାଇପ୍ ଭାଙ୍ଗୁଛନ୍ତି ହାତୀ। ବିଲରେ ପଶି ଧାନ ନଷ୍ଟ କରିବା ସହିତ ଜନବସତି ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ନଜର ରଖିଛି।
ବାଡ଼ି ପଛଆଡ଼େ ହାତୀ 5ଟା କଥା ନଡ଼ିଆ ଗଛ ଭାଙ୍ଗି ଦେଇ ସାରିଲେଣି। ହାତୀ ଦୁଇଟା, ଦନ୍ତା ଗୋଟେ ଆଉ ଇଏ ଗୋଟେ। ସେମାନେ ପଛଆଡ଼େ ଧାନ ବିଲ ଗୁଡ଼ାକ ଖାଉଛନ୍ତି। ଏଇ 5ଟା କାନ୍ଧର ନଡ଼ିଆ ଗଛ ଭାଙ୍ଗି ସାରିଲେଣି, ଗୋଡ଼ିଆର ପଶିଯାଇଛନ୍ତି। ତାଙ୍କ ଧାନ ଗଛ ବହୁତ ଖାଇଛନ୍ତି।
ଦନ୍ତା ହାତୀ ଆସୁଛନ୍ତି ଦୁଇଟା, ବିଲର ସବୁ ଧାନ ଫସଲ ସବୁ କ୍ଷତି କରୁଛନ୍ତି, ନଷ୍ଟ କରୁଛନ୍ତି। ଆଉ ରାତିରୁ ଆସିଲେଣି ସେମାନେ, ଜଣେ ଆସୁଛନ୍ତି।
ଚୋରି ଘଟଣାରେ ଜଣେ ଅଟକ, ବାଇକ୍ ଜବତ। ତେବେ ଆନନ୍ଦପୁର ଥାନା କଣ୍ଟିପାଳ ପଞ୍ଚାୟତ ମଠସାହିରୁ ଲୁଟ୍। 3 ଜଣଙ୍କ ଘରେ ପଶି ପାଖାପାଖି 20 ଭରିରୁ ଅଧିକ ସୁନା ଅଳଙ୍କାର ଲୁଟିବା ସହିତ 50,000ରୁ ଅଧିକ ନଗଦ ଟଙ୍କା ଚୋରି କରି ନେଇଯାଇଛନ୍ତି। ଖବର ପାଇ ପୋଲିସ ତ୍ୱରିତ ପଦକ୍ଷେପ ନେବା ସହିତ ଚୋରିରେ ବ୍ୟବହୃତ ଗୋଟିଏ ବାଇକ୍କୁ ଜବତ କରିଛି। ଘଟଣାରେ ସମ୍ପୃକ୍ତ ଜଣଙ୍କୁ ଅଟକ ରଖାଯାଇଛି।
ସ୍ତ୍ରୀ ବେକରୁ ଯେତେବେଳେ ଚେନ୍ଟି ଛିଡ଼େଇଛନ୍ତି, ମୋ ସ୍ତ୍ରୀ ନିଦରୁ ଉଠିକି କହିଲା, ମୋ ଚେନ୍ ନେଇଗଲେ, ମୋ ଚେନ୍ ନେଇଗଲେ, ମୋ ଚେନ୍ ନେଇଗଲେ। ମୁଁ ଯେତେବେଳେ ମିସେସ୍ କଥା ଶୁଣି ଉଠିଲି, ଉଠିକି ଦେଖିଲା ବେଳକୁ ମିସେସ୍ ତା ପିଛେ ପିଛେ ଦୌଡ଼ିଗଲେ ଆଉ ବାଙ୍ଗରା ହେଇକି କଳା ହେଇକି ପିଲାଟେ ବୋଲେ ସେ କହୁଛନ୍ତି। ତାପରେ ଆମେ ଯେତେବେଳେ ଫେରି ଆସିକି ଲାଇଟ୍ ଜଳେଇ ଦେଖିଲୁ, ମୋ ସାନ ଭାଇ ଯିଏ ଆନନ୍ଦପୁରରେ ରହୁଛନ୍ତି, ତାଙ୍କ ଶୋଇଲା ଘରେ ଗଡ଼ରେଜ ଖୋଲା ହେଇଛି, ତାଙ୍କ ବାକ୍ସ ଖୋଲା ହେଇଛି, ତାର ସବୁ ଜିନିଷପତ୍ର ଆଉ ଯେଉଁ ଇଏ ଆଲାଣା ଥିଲା, ଆଲାଣାର ତଳେ ଥିବା ସେଇ ଯେଉଁ ବକ୍ସ ବି ଖୋଲା ହେଇକି ଭଙ୍ଗା ହେଇକି ପଡ଼ିଛି। ଆମେ ଆସି ଦେଖିଲା ବେଳକୁ ସବୁ ଗୁଡ଼ିକ ଛିନଛତ୍ର ହେଇ ପଡ଼ି। ପ୍ରାୟ 3ଟି ହାର ଥିଲା ବୋଲିକା ସାନ ବୋଉ କହୁଥିଲେ।
ଏଟିଏମ୍ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା କର୍ମଦା ଥାନା କର୍ମଦା ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲୁଟ୍ ହୋଇଛି। ଏଟିଏମ୍କୁ ଭଙ୍ଗା ଯାଇଥିବା ଦେଖି କର୍ମଦା ଥାନା ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ କର୍ମଦା ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ ମାମଲାରେ 8 ମାସ ପରେ ମୁଖ୍ୟ ଅଭିଯୁକ୍ତ ଗିରଫ। କାର୍ତ୍ତିକ ବେହେରାଙ୍କୁ ଶ୍ରୀକାକୁଲମରୁ ଗିରଫ କଲା ପୋଲିସ। ଜାନୁଆରୀ ମାସରେ ନୂଆଦିଲ୍ଲୀର ଜଣେ ଫାଇନାନ୍ସ କର୍ମଚାରୀଙ୍କ ସହିତ 4 ଜଣଙ୍କୁ ଅପହରଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଟିକିଟିର ଏକ ସ୍ଥାନରେ ସାପ ଦେଖାଇ ଭୟଭୀତ କରାଇ କୋଟିଏ ଟଙ୍କା ମାଗିବା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଜୀବନ ସହିତ ଖେଳ, ଅଧାରୁ ଅଟକିଗଲା ପରିବାର ନିୟୋଜନ ଅପରେସନ। ତେବେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁଣି ଏକ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ପରିବାର ନିୟନ୍ତ୍ରଣ ଯୋଜନାରେ ଅସ୍ତ୍ରୋପଚାର କରିବା ସମୟରେ ହଠାତ୍ ବ୍ୟବହୃତ ମେସିନ୍ ସବୁ ଅଚଳ ହୋଇଗଲା ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷ ବାହାରକୁ ଏକ ନର୍ସିଂ ହୋମ୍କୁ ମେସିନ୍ ଆଣି ଅସ୍ତ୍ରୋପଚାର କରାଯିବା ଭଳି ଘଟଣା ଏବେ ସାମ୍ନାକୁ ଆସିଛି।
ଫ୍ୟାମିଲି ପ୍ଲାନିଂ ଅପରେସନ୍ କରବାର୍ ଲାଗି ଆଣିଥିଲି ବେଲେ ଚାରିଟା ଅପରେସନ୍ କରି ସାରିଲା ପରେ ମୋଟା ଯେତେବେଳେ ଫେଲିୟର୍ ହେଇଗଲା, ତାର୍ ଭେନ୍ଟା ନ ଦେଇପାରେ।
ମେସିନ୍ ଛିଡ଼ି ଯାଇଛି, କେନ୍ତା ହେବା କହି ନା ପାରବା ଡାକ୍ତର।
ସେମାନେ ତାକୁ ନିଶା ଦେଇ ଦେଇଛନ୍ ଆଉ ସେଟା ସେ ମେସିନ୍ଟା ତାକୁ ରସି।
ଦେଇ ନେଲେନ, ଅପରେସନଟା ନୁହେଁ ହୁଏ। ଛୋଟ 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 ଧରିକିନି ଆମେ ସକାଳୁ ବସିଲୁଣୁ, କେନ୍ତା କରମୁ ଯେ ଆପଣ ଆମକୁ କହୁନ୍।
ଆମେ ଅପରେସନ୍ କରବାର୍ ଲାଗି ଆସିଛୁ ଆର୍ ସୁଜା ସୁଜି ସବୁ ଦେଇଛନ୍ ଆର୍ ଅପରେସନ୍ ନାଇଁ କରି ମେସିନ୍ ନସି ଯାଇଛେ ବୋଇଲେ। ଆର୍ ସେ ସାର୍ କହିଲେ କପଡ଼ା ଲତା ପିନ୍ଧେଇ ନିଅ ଆରୁ ଯ ବୋଲି କହିଲେ।
ମେରୁଦଣ୍ଡରୁ ବାହାରିଲା ମାଂସ ପିଣ୍ଡୁଳା, ନୂଆ ଜୀବନ ପାଇଲେ ରାୟଗଡ଼ା ରୋଗୀ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବିରଳ ଅସ୍ତ୍ରୋପଚାର ଦେଖିବାକୁ ମିଳିଛି। ତେବେ ବିରଳ ମେରୁଦଣ୍ଡ ଅସ୍ତ୍ରୋପଚାର ହୋଇ ରୋଗୀ ଦେହରୁ 4 ଇଞ୍ଚର ଟ୍ୟୁମର ବାହାରିଛି। ରାୟଗଡ଼ା କାଶୀପୁର ବ୍ଲକ ଆନ୍ଦିରାକଞ୍ଚ ଗାଁରେ ଗାଁର ବୈଦ ନାୟକ ଗତ ଜୁନ୍ ମାସରେ ବିଲରେ କାମ କରିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ।
ସେଠି କିଛି ଜଣା ପଡ଼ିଲା ନାହିଁ। ତେବେ ବ୍ରହ୍ମପୁର ପଳ ବୋଲି କହି କୋରାପୁଟ ଗଲେ, ଏଫଆଇଆର କରିଦେଲେ। କୋରାପୁଟ ଆଣିଲେ, ଆଣିଲା ପରେ ଗୋଟେ ଜାଗାରେ କୋଉ ଜାଗାରେ ମାନେ ସେଟା ଗୋଟେ 5 ଦିନ 6 ଦିନ ରହିଗଲେ। ହେଲା ପରେ ମୋତେ ମୋର ବେମାରଟା ବଢ଼ିଗଲା।
ବ୍ରହ୍ମପୁର ଧରି ପଳାଇଯିବା ବୋଲେ ବ୍ରହ୍ମପୁର ବି ଆଣିଲୁ। ଆଣିକିନା ସେ ହସ୍ପିଟାଲରେ ସପ୍ତାହଟି ରଖିଲୁ। ସେଠି ବି କିଛି ଜଣା ନ ପଡ଼ିଲା। ଜଣା ନ ପଡ଼ିଲା କି MRI କର ବୋଲେ।
ହେଲା ପରେ ତାର MRI କରାହେଇଥିଲା। MRIରେ ଗୋଟାଏ ଥୋରାସିକ୍ ରିଜନ D5 D6ରେ ଗୋଟାଏ ଟ୍ୟୁମର ଥିଲା।
କୋଷ୍ଟଗାର୍ଡରେ ଅଦମ୍ୟ ସାମିଲ। ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେଲା ଅଦମ୍ୟ। କୋଷ୍ଟଗାର୍ଡର ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ ଅଦମ୍ୟ ପାରାଦୀପ ପୋର୍ଟ କୋଷ୍ଟଗାର୍ଡ ବର୍ଥରେ କମିଶନିଂ ପର୍ବରେ ପ୍ରତିରକ୍ଷା ବିଭାଗ ଯୁଗ୍ମ ସଚିବ ସତ୍ୟଜିତ ମହାନ୍ତି ଉଦ୍ଘାଟନ କରିଛନ୍ତି। ତେବେ ଗୋଆରେ ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନ କୌଶଳରେ ନିର୍ମିତ ହୋଇଛି ଜାହାଜ। ଚାଷୀଙ୍କୁ ଘାରିଛି ସଢ଼ା ପୋକର ଭୟ। ବନ୍ୟା ପାଣି ମାଡ଼ିଯିବାରୁ ମୁକୁଳି ପାରିନଥିବା ଚାଷୀ ଏବେ ସଢ଼ା ପୋକ ଚିନ୍ତାରେ ପଡ଼ିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡି ନାନ୍ଦପୁର, ସୁନ୍ଦରପୁର, ଓଲଗ ପଞ୍ଚାୟତର ହଜାର ହଜାର ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ବାରମ୍ବାର ବନ୍ୟା ପାଣି ଆସିବା କାରଣରୁ ଏବେ ତଳିଆ ବିଲରେ ପାଣି ଶୁଖୁନି, ଯାହାଫଳରେ ସଢ଼ା ପୋକ ଲାଗୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏବେ କେବଳ ସରକାରୀ ସହାୟତାକୁ ଅପେକ୍ଷା କରି ବସିଛନ୍ତି ଚାଷୀ।
ପୁରା ମାଟିଟା ଯେଉଁ ଭର ଭର ଡାକିଲା, ପଚା ମାଟି ହେଇଗଲା, ପାଣିଟା ଜମା ଶୁଖିଲାନି, ମାଟିଟା ଆଣ୍ଟିଲାନି। ସଢ଼ା ପୋକ ଏଇଥିପାଇଁ ତା ଭିତରୁ ବାହାରିକି ଗଛକୁ ସବୁ ସଫା କରିଦେଲେ, ଖାଇକି ଦେବା ଧୁମାଡ଼ି ଦେ ଯେ କିଛି ବିଲରେ ନାହିଁ। କେବଳ ଖାଲି ଲୋକ ବା ଜୀବନ ଗଲା କତିରେ ତ ପଇସା ଖର୍ଚ୍ଚ କରୁଛନ୍ତି, କେବଳ ପୁଣି ନେଇକି ବିଷ ଫୋପାଡ଼ୁଛନ୍ତି।